ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ 87 ପଇସା ଏବଂ ଡିଜେଲ 91 ପଇସା ବୃଦ୍ଧି ପାଇଛି। ଦର୍ଶକ ବନ୍ଧୁ, 10 ଦିନ ଭିତରେ ଇଏ ତୃତୀୟ ଥର ପାଇଁ ଦର ବୃଦ୍ଧି ହୋଇଥିବାର ଖବର। ଭୁବନେଶ୍ବରରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 33 ପଇସା ଏବଂ ଡିଜେଲ ଦାମ 97 ଟଙ୍କା 92 ପଇସା ହୋଇଛି। ପୂର୍ବରୁ ପେଟ୍ରୋଲ 105 ଟଙ୍କା 44 ପଇସା ଏବଂ ଡିଜେଲ 96 ଟଙ୍କା 95 ପଇସା ରହିଥିଲା। ଅନ୍ୟପଟେ ସ୍ପିଡ୍ ପେଟ୍ରୋଲ ଦର ଯାହା 115 ଟଙ୍କା 47 ପଇସା ବର୍ତ୍ତମାନ ହୋଇଛି। ପୂର୍ବରୁ ଏହାର ଦାମ ଥିଲା ଲିଟର ପିଛା 114 ଟଙ୍କା 56 ପଇସା। ଦିଲ୍ଲୀରେ ଯଦି ଦେଖିବା, ତାହେଲେ ଦିଲ୍ଲୀରେ ପେଟ୍ରୋଲ ଦାମ 99 ଟଙ୍କା 51 ପଇସା ଏବଂ ଡିଜେଲ 92 ଟଙ୍କା 49 ପଇସା ବର୍ତ୍ତମାନ ବିକ୍ରି ହେଉଛି। କୋଲକାତାରେ ଦର ଟିକେ ଅଧିକ ଥାଏ। ତ କୋଲକାତାରେ ବର୍ତ୍ତମାନ ପେଟ୍ରୋଲ ଦର 110 ଟଙ୍କା 64 ପଇସା, ଡିଜେଲ 97 ଟଙ୍କା 2 ପଇସାରେ ବିକ୍ରି ହେଉଛି। ସେହିପରି ମୁମ୍ବାଇରେ ପେଟ୍ରୋଲ 108 ଟଙ୍କା 49 ପଇସା ଏବଂ ଡିଜେଲ 95 ଟଙ୍କା 2 ପଇସା ହୋଇଛି। ଚେନ୍ନାଇରେ ପେଟ୍ରୋଲ 105 ଟଙ୍କା 31 ପଇସା, ଡିଜେଲ 96 ଟଙ୍କା 98 ପଇସା ହୋଇଛି। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ତୃତୀୟ ଥର ପାଇଁ ଏ 10 ଦିନ ଭିତରେ ତୃତୀୟ ଥର ପାଇଁ ଲଗାତାର ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ୟାକୁ ନେଇ ପେଟ୍ରୋଲ କର୍ମଚାରୀ ହୁଅନ୍ତୁ କିମ୍ବା ସାଧାରଣ ଖାଉଟି ଯେଉଁମାନେ ଅଛନ୍ତି, ଯେଉଁମାନେ ଗ୍ରାହକ ଅଛନ୍ତି, ସେମାନଙ୍କର ରେସ୍ପନ୍ସ କେମିତି କ'ଣ ଆସୁଛି, ପ୍ରତିକ୍ରିୟା କେମିତି କ'ଣ ଆସୁଛି? କାହିଁକିନା ପ୍ରଥମ ଥର ପାଇଁ ଅବଶ୍ୟ 3 ଟଙ୍କାରୁ ଅଧିକ ବୃଦ୍ଧି ପାଇଥିଲା, ପରବର୍ତ୍ତୀ ସମୟରେ କିନ୍ତୁ କିଛି କିଛି ମାତ୍ରାରେ ବୃଦ୍ଧି ପାଇଛି, କିନ୍ତୁ ବୃଦ୍ଧି ପାଇଛି।
ଯଦି କହିବା ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଦର ଯଦି କହିବା, ତାହେଲେ ଆଜି ସକାଳ ସମୟରେ ପେଟ୍ରୋଲ ରହିଛି 106 ଟଙ୍କା 33 ପଇସା ଏବଂ ଡିଜେଲ ରହିଛି 97 ଟଙ୍କା 92 ପଇସା। ଏବଂ ପୂର୍ବରୁ ଯଦି କହିବା 3 ଟଙ୍କା ବଢ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ପେଟ୍ରୋଲ 92 ପଇସା ଏବଂ ଡିଜେଲ 95 ପଇସା ବୃଦ୍ଧି ହେଇଥିଲା। ଏବଂ ଆଜି ପୁଣି ଥରେ ଯଦି କହିବା ତୃତୀୟ ଥର ପାଇଁ ଲଗାତାର 10 ଦିନ ଭିତରେ ତୃତୀୟ ଥର ପାଇଁ ଯଦି କହିବା ପେଟ୍ରୋଲ ଲିଟର ପିଛା 87 ପଇସା ଏବଂ ଡିଜେଲ ଲିଟର ପିଛା 91 ପଇସା ବର୍ତ୍ତମାନ ବୃଦ୍ଧି ପାଇଛି। ଏବଂ 10 ଦିନ ଭିତରେ ଯେହେତୁ 3 ଥର ପେଟ୍ରୋଲ ଏବଂ ଡିଜେଲ ବୃଦ୍ଧି ପାଉଛି, ଯାହାକୁ ନେଇକି ଖାଉଟିମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଦେଇଛି ଯେ ଇଏ ବାରମ୍ବାର ପେଟ୍ରୋଲ ଏବଂ ଡିଜେଲ ବୃଦ୍ଧି ଯେଉଁମାନେ ଗାଡ଼ି ଚାଳକ ରହିଛନ୍ତି ସେମାନଙ୍କ ପକେଟକୁ ବାଧୁଛି। କାହିଁକିନା ଯେତେବେଳେ 10 ଦିନ ପୂର୍ବରୁ 101 ଟଙ୍କା 40 ପଇସା ଥିଲା, ଆଜି ଯଦି କହିବା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ, ପେଟ୍ରୋଲ କଥା ଯଦି କହିବା ତାହେଲେ 106 ଟଙ୍କା 36 ପଇସା, ପାଖାପାଖି 5 ଟଙ୍କା ବୃଦ୍ଧି ପାଇଛି ଏବଂ ଡିଜେଲ ସେଇଭଳି ଭାବରେ 4 ଟଙ୍କା ବୃଦ୍ଧି ପାଇଛି। ବାରମ୍ବାର ବୃଦ୍ଧି ପାଇବା ଦ୍ୱାରା ଭାରୀ ଯାନଠୁ ନେଇକି ବାଇକ୍ ଚାଳକମାନେ ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ଏବଂ ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ଥିଲା ଯେ ଇଏ ବାରମ୍ବାର ପଡ଼ିବା ଦ୍ୱାରା ଯଦି ଗୋଟେ ଲୋକ 10 ଲିଟର ତେଲ ପକାଉଥିଲା ଗାଡ଼ିରେ, ସେ 10 ଲିଟର ତେଲକୁ ଆଗରୁ 110 ଟଙ୍କା ଦେଇକି ପକାଉଥିଲା, କିନ୍ତୁ ତାହା ବର୍ତ୍ତମାନ 1060 ଟଙ୍କା ପଡ଼ିଛି। ଅର୍ଥାତ୍ ଦୈନନ୍ଦିନ ଯଦି ଜଣେ ଗୋଟେ ଲିଟର 10 ଲିଟର ପେଟ୍ରୋଲ ଦରକାର ହେଉଛି, ତାହେଲେ ତାକୁ ବର୍ତ୍ତମାନ ଏକ୍ସଟ୍ରା 50 ଟଙ୍କା ଦେବା ପାଇଁ ପଡ଼ୁଛି, ଅର୍ଥାତ୍ ପକେଟକୁ ବାଧୁଛି। ଯଦି ମାସ ତମାମ ଏମିତି ଦେଖାଯାଏ ତାହେଲେ ଅଧିକ ଦେବା ପାଇଁ ମଧ୍ୟ ପଡ଼ୁଛି। ଏବଂ ଆରି ଭିତରେ ମଧ୍ୟ ଯଦି କହିବା ତାହେଲେ ଇଏ ଭୁବନେଶ୍ୱର ଦୃଶ୍ୟ ଆପଣ ଦେଖୁଛନ୍ତି, ୟୁନିଟ୍ 2 ପେଟ୍ରୋଲ ପମ୍ପ ଭାରତ ପେଟ୍ରୋଲିୟମର ଦୃଶ୍ୟ। ଏବଂ ବିଭିନ୍ନ ରାଜଧାନୀର ବିଭିନ୍ନ ପେଟ୍ରୋଲ ପମ୍ପରେ ବିଭିନ୍ନ ରେଟ୍ ବଢ଼ିଛି, ଅର୍ଥାତ୍ କେଉଁଠି ରହିଛି 106 ଟଙ୍କା 36 ପଇସା, ଅନ୍ୟ କେଉଁଠି 106 ଟଙ୍କା 40 ପଇସା, ଏଇଭଳି ଭାବରେ ପେଟ୍ରୋଲ ରହିଛି। ଏବଂ ଡିଜେଲ କଥା ମଧ୍ୟ ଯଦି କହିବା ତାହେଲେ କେଉଁଠି 196 ଟଙ୍କା 95 ପଇସା, କେଉଁଠି 97 ଟଙ୍କା, ଏଇଭଳି ଭାବେ ରହିଛି। କିନ୍ତୁ ଇଏ ବାରମ୍ବାର ବୃଦ୍ଧି, ଅର୍ଥାତ୍ 10 ଦିନ ଭିତରେ ଲଗାତାର 3 ଥର ବୃଦ୍ଧି କେଉଁଠି ନା କେଉଁଠି ଖାଉଟି ଯେଉଁମାନେ ରହିଛନ୍ତି, ଗ୍ରାହକ ରହିଛନ୍ତି, ତାଙ୍କ ଉପରେ ପ୍ରଭାବ ପଡ଼ିଛି। ଏବଂ ଇଏ ଯେତେବେଳେ ଅଶୋଧିତ ତୈଳ କଥା କୁହାଯାଉଛି ଏବଂ ଯୁଦ୍ଧ କଥା କୁହାଯାଉଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ,
ଲଗାତାର ଭାବରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧି ପାଇଥିବା ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ, ଆଲୋଚନା ମଧ୍ୟ କରୁଥିଲେ। କିନ୍ତୁ ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶାରଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଲେଙ୍କା, ଥାର୍ଡ ଟାଇମ୍ ଆମେ କହିବା 10 ଦିନ ଭିତରେ ତୃତୀୟ ଥର ପାଇଁ ତେଲ ଦର ଉଭୟ ପେଟ୍ରୋଲ ଏବଂ ଡିଜେଲରେ ବୃଦ୍ଧି ପାଇଛି। ଗୋଟିଏ ପଟରେ ପେଟ୍ରୋଲକୁ ନେଇ ଅବଶ୍ୟ ଗ୍ରାହକଙ୍କ ପାଇଁ ସେତେ ବଡ଼ ଗୋଟେ ବୃଦ୍ଧି ନୁହେଁ, କିଛି ପଇସା ମାତ୍ର ବୃଦ୍ଧି ହୋଇଛି। କିନ୍ତୁ ଡିଜେଲ ଯାହା ଆମ ପରିବହନ କ୍ଷେତ୍ରରେ ଗୋଟେ ବଡ଼ ଇମ୍ପାକ୍ଟ ପକାଇପାରେ, ଡିଜେଲ ଲଗାତାର ବୃଦ୍ଧି ଘଟିବା, ଏହାର ପ୍ରଭାବ କେମିତି ପଡ଼ିବ ଭାରତୀୟ ବଜାର ଆମେ କହିବା?
ନମସ୍କାର। ଆମେ ଯଦି ଦେଖିବା ଯେ ପେଟ୍ରୋଲ ଓ ଡିଜେଲ ଦର ଆମେ ଦେଖୁଛେ ଯେ ଥାର୍ଡ ଟାଇମ ପାଇଁ ପ୍ରଥମ 3 ଟଙ୍କା, ତାପରେ 90 ପଇସା, ବର୍ତ୍ତମାନ ଆଜି 90ରୁ 91 ପଇସା ଆଜି ବୃଦ୍ଧି ପାଇଛି ପେଟ୍ରୋଲ ଆଉ ଡିଜେଲ ଉପରେ। ରିଜନ ଆପଣ ଦେଖନ୍ତୁ, ବର୍ତ୍ତମାନ କ୍ରୁଡ ଅଏଲ ପ୍ରାଇସ୍ ବର୍ତ୍ତମାନ ଯଦି ଦେଖିବେ WTI crude oil price ପାଖାପାଖି $97, $96.6 ରହିଛି।
ଆଉ ବ୍ରେଣ୍ଟ କ୍ରୁଡ ଅଏଲ ବି ପାଖାପାଖି 103.54 ବା $104 ପାଖାପାଖି ରହିଛି, ଯୋଉଟାକି $100 ଉପରେ ଯେତେବେଳେ ରହୁଛି ବ୍ରେଣ୍ଟ କ୍ରୁଡ ଅଏଲ, ସରକାରଙ୍କର ବା ଅଏଲ ମାର୍କେଟିଂ କମ୍ପାନୀ ପାଇଁ ବହୁତ ବଡ ଗୋଟେ ଲସ୍ ବି ହଉଛି। ଆପଣ ଯଦି ଦେଖିବେ, ଇଏ ବି ବ୍ରେଣ୍ଟ କ୍ରୁଡ ଅଏଲ ଏତିକି ରହୁଛି, କିନ୍ତୁ ଆପଣ ଯଦି କିଣୁଛନ୍ତି ଯୋଉ price, that is much more higher। ତେଣୁ $120 ପାଖାପାଖି ସମସ୍ତଙ୍କର ଏକ୍ସପେକ୍ଟେସନ ଅଛି। ଯଦି ନ ଥମିବ, ପ୍ରାଇସ୍ ଆସ୍ତେ ଆସ୍ତେ ବଢି ବଢି ଯିବ। ତେଣୁ ସେଥିପାଇଁ ପାଖାପାଖି 1600ରୁ 1700 କୋଟି ଟଙ୍କା ପ୍ରତିଦିନ ଅଏଲ ମାର୍କେଟିଂ କମ୍ପାନୀ ମାନେ ଲସ୍ କରୁଛନ୍ତି, ଯାହା ବି ଆକଳନ କରାଯାଉଛି। ତେଣୁ ସେଥିପାଇଁ ଇଏ ସ୍ଲୋଲି, ଏକାଥରେ ନ ବଢେଇକି ସ୍ଲୋଲି ସ୍ଲୋଲି ବଢଉଛନ୍ତି। କିନ୍ତୁ ଏଥିରେ ଯଦି ଦେଖିବା, ଆମର ଇକୋନୋମି, ଆମର ଇନଫ୍ଲେସନ ପ୍ରେସର ପଡିବ ଏଥିରେ, କାରଣ ଡିଜେଲ ପ୍ରାଇସ୍ ଯେତେବେଳେ ବଢିବ, ଆପଣଙ୍କର ଦେଖିବେ ବସ୍ ଭଡା ବି ବଢିଛି, ଏପଟେ ଆପଣଙ୍କର ପ୍ରାଇସ୍ ବି, ଭେଜିଟେବଲ୍ସ ପ୍ରାଇସ୍ ଏସବୁ ଗୁଡା ବି ଆସ୍ତେ ଆସ୍ତେ ବଢି ବଢି ଯିବ। ତେଣୁ ବର୍ତ୍ତମାନ ଟାଇମରେ ଡିଜେଲ ପ୍ରାଇସ୍ ବଢେଇବାଟା ଟିକେ ଭଲ ମାନେ
ସବୁ ଯେଉଁ ଗୁଡ୍ସ ଗାଡ଼ି ଗୁଡ଼ିକ ଆସୁଛି ପ୍ରାୟତଃ ଡିଜେଲ ଗାଡ଼ି। ତ ଯଦି ଡିଜେଲ ପ୍ରାଇସ୍ ବଢୁଛି, ପରିବହନ ଖର୍ଚ୍ଚ ବଢୁଛି, ତାହେଲେ ପ୍ରାୟତଃ ଯାହା ଯାହା ଅତ୍ୟାବଶ୍ୟକ ସାମଗ୍ରୀ ଆମେ ସବୁ ବ୍ୟବହାର କରୁଛେ, ତାର ପ୍ରାଇସ୍ ବି କିଛି ମାତ୍ରାରେ ବଢିପାରେ।
ନିଶ୍ଚୟ ବଢିବ, କାରଣ ଆପଣ ଯଦି ଦେଖିବେ, ଆମର ଯାହା ବି ଟ୍ରାନ୍ସପୋର୍ଟ ଆଉ ଲଜିଷ୍ଟିକ୍ସ ଯାହା ବି ରହୁଛି, ସବୁବେଳେ ଡିପେଣ୍ଡ କରୁଛି ଡିଜେଲ ଉପରେ। ଆଉ ଆପଣଙ୍କର ରେଲୱେ ଉପରେ ଆପଣଙ୍କର ବେଶୀ ମାନେ ଯଦି ଦେଖିବା କମ ଆସୁଛି ଆପଣଙ୍କର ଟ୍ରାନ୍ସପୋର୍ଟ। ତେଣୁ ଯେତେବେଳେ ଡିଜେଲ ପ୍ରାଇସ୍ ବଢୁଛି, ତେଣୁ ଅଲ୍ଟିମେଟଲି ଏଇଟା ଆମର ଇନଫ୍ଲେସନ ପ୍ରେସର ପଡିବ ଏବଂ ଦରଦାମ ବଢିବାର ଚାନ୍ସ ବହୁତ ଅଧିକା ରହିଛି। କାରଣ ଆମେ ଯାହା ଆଶା କରୁଥିଲେ, ସରକାର ଚେଷ୍ଟା କରିଥିଲେ, 4 ବର୍ଷ ଭିତରେ ବଢେଇ ନଥିଲେ। ପ୍ରଥମ ଥର ପାଇଁ ବଢେଇଲେ 3 ଟଙ୍କା, ତାପରେ 90 ପଇସା, ବର୍ତ୍ତମାନ 90ରୁ 91 ପଇସା। କିନ୍ତୁ ଆପଣ ଦେଖିବେ, ଯଦି ଅଦର କଣ୍ଟ୍ରି ବି ଯଦି ଦେଖିବେ, ପ୍ରାଇସ୍ ପାଖାପାଖି ଆମେରିକାଠୁ ଆରମ୍ଭ କରିକି ଇଭିନ୍ ଯୋଉ କଣ୍ଟ୍ରି ମାନେ ଅଏଲ, ତାଙ୍କ ପାଖରେ ଅଏଲ ମହଜୁଦ ବି ଅଛି, ସେମାନେ ବି ଦେଖିବେ 18ରୁ 24%, 25%, ପାଖାପାଖି 30% ଲେଖା ଗୋଟେ ବର୍ଷ ଭିତରେ ବଢେଇଥିଲେ। କିନ୍ତୁ ଭାରତ ସେଥିରୁ ନିବୃତ୍ତ ରହିଥିଲା, ଚେଷ୍ଟା କରୁଥିଲା ଯେ ପ୍ରାଇସ୍ ଆଟଲିଷ୍ଟ ମେଣ୍ଟେନ କରିଯିବ ବା ଆପଣଙ୍କର ଯୁଦ୍ଧ ବନ୍ଦ ହବ, ପ୍ରାଇସ୍ କମିଯିବ। ତେଣୁ ଦେଖାଯାଉଛି ଯେ ଇଏ ବର୍ତ୍ତମାନ ଏମିତି ମେଣ୍ଟେନ ହେଇପାରୁନି। ତେଣୁ ସେଥିପାଇଁ ବର୍ତ୍ତମାନ ପ୍ରାଇସ୍ ବାଧ୍ୟ ବଢଉଛନ୍ତି। କିନ୍ତୁ ଡିଜେଲ ହିସାବରେ ଯୋଉ ପ୍ରାଇସ୍ ବଢଉଛନ୍ତି, ସେଟା ଆମକୁ ଲାଗୁଛି ଯେ ଏଇଟା ନିହାତି ଗୋଟେ ମାନେ ନେଗେଟିଭ ଇମ୍ପାକ୍ଟ ପଡିବ। କାରଣ ବର୍ତ୍ତମାନ ଟାଇମରେ ଡିଜେଲ ଉପରେ ପ୍ରାଇସ୍ ନ ବଢିବାଟା ବେଟର ଥିଲା। Petrol it is okay, but diesel ବି ଯଦି 90 ପଇସା, 91 ପଇସା ବଢିଲେ ବି ସମସ୍ତଙ୍କ ଉପରେ ଗୋଟେ ଇନଡାଇରେକ୍ଟ ଇମ୍ପାକ୍ଟ ପକେଇବ ଏବଂ ଡାଇରେକ୍ଟ ଇମ୍ପାକ୍ଟ ପକେଇବ, ଇନଡାଇରେକ୍ଟ ଡାଇରେକ୍ଟ ଇମ୍ପାକ୍ଟ ପକେଇବ ଏବଂ ଦରଦାମ ବଢିଲେ ଆହୁରି ଲୋକମାନଙ୍କୁ ଅସହ୍ୟ କରିବ। ତେଣୁ ସେଥିପାଇଁ ସରକାର ଉପରେ ଧ୍ୟାନ ଦେବା ଦରକାର, ମୁଁ ଯାହା କହିବି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶାରଦ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏବଂ ଯାହା ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ କୋଉଠି ନା କୋଉଠି ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିପାରେ ଯଦି ଲଗାତାର ଭାବରେ ପେଟ୍ରୋଲ ଡିଜେଲ ଉପରେ ଦର ବୃଦ୍ଧି ହେଉଛି। ଖାସ କରି ଆମେ ଅତ୍ୟାବଶ୍ୟକ ସାମଗ୍ରୀ କଥା କହିବା, ବିଭିନ୍ନ କ୍ଷେତ୍ରରେ ଏହାର ପ୍ରଭାବ ପରିଲକ୍ଷିତ ହୋଇପାରେ ଆଗାମୀ ସମୟରେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।